ପ୍ରକୃତ ମାନବିକତାର ପରିଚୟ ଖୋଜିବା ଆଶାନେଇ ଏଣିକି ରେଳଗାଡ଼ି ମଧ୍ୟରେ ପ୍ରବେଶ କରିଛି IHRD, International Human Rights Defenders team। ଆଜି ମିଷ୍ଟର ବିଶ୍ୱଜିତ ମଲ୍ଲିକ, ଆଇଏଚ୍ଆର୍ଡିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଯେତେବେଳେ ପୁରୀରୁ ତପସ୍ୱିନୀ ଟ୍ରେନ୍ ଯୋଗେ ରାଉରକେଲା ଫେରୁଥିଲେ, ସୁନ୍ଦରଗଡ଼ ହେମନ୍ତ କିଷାନ ନାମକ ଜଣଙ୍କର ମୋବାଇଲ ଫୋନ୍ଟିଏ ଷ୍ଟେସନରେ ଚାର୍ଜିଂ ବସିଥିବା ସମୟରେ ଏପଟେ ପାଣି ପିଉ ପିଉ ସେପଟେ ପଛପଟୁ ଅତି ଚାଲାକ ଭାବରେ ଚୋରଟିଏ ଚୋରି କରି ନେଇଯିବା ପରେ ତୁରନ୍ତ ସେ ସେଠାକାର ଉପସ୍ଥିତ RPF inspector mister Aparesh Behera, Puri railway station post in-charge ସାର୍ଙ୍କ ମାଧ୍ୟମରେ ଏବଂ ପୁରୀ ସାଇବର କ୍ରାଇମ୍ ଷ୍ଟାଫଙ୍କ ସହାୟତାରେ ସର୍ବପ୍ରଥମେ ମୋବାଇଲ ସିମ୍ଟିରେ ଟ୍ରାକିଂ କରିବା ସହିତ ଏବଂ ସ୍ପଟରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ମାଧ୍ୟମରେ ତୁରନ୍ତ ମାତ୍ର 45ରୁ 50 ମିନିଟ୍ ଭିତରେ ସେହି ଚୋରଟିକୁ ଠାବ କରିବା ସହିତ ତାଠାରୁ ମୋବାଇଲଟିକୁ ଜବତ କରିପାରିବାରେ ସଫଳ ମଧ୍ୟ ହୋଇପାରିଥିଲେ। ତା ସହିତ ପୁରୀରୁ ରାଉରକେଲା ଫେରୁଥିବା ସମୟରେ ଟ୍ରେନ୍ ଭିତରେ ଯାତାୟାତ କରୁଥିବା ପ୍ରତ୍ୟେକ ଗରିବ, ମଜଦୁରୀ ଓ ଅସହାୟ ଶ୍ରେଣୀର ଲୋକମାନେ କିପରି ଯାତାୟାତ କରୁଛନ୍ତି ଓ କିପରି ଆଜିକାର କିଛି ଦୁଷ୍ଟ, ଖଳ ଓ ଅସଭ୍ୟ ଯୁବଗୋଷ୍ଠୀ ନିଜର ମାନବିକତାଟାକୁ ଭୁଲିଯାଇ କିପରି ନିଜ ଆଖି ସାମ୍ନାରେ ନିଜଠାରୁ ବୟସରେ ବଡ଼ ଥିବା ସେ ସମସ୍ତ ବୟସ୍କ ଲୋକଙ୍କୁ ଶୋଇଥିବା ଅବସ୍ଥାରେ ନିଜ ଗୋଡ଼ରେ ଲାତ ମାରି ଦେଇ ଯାଉଛନ୍ତି ପଛେ, ହେଲେ ସେମାନଙ୍କୁ ଟିକେ ନିଜ ପାଖରେ ବସିବା ପାଇଁ କେହି ସିଟ୍ ଖଣ୍ଡିଏଟି ବି ଯାଚିବାର ଦେଖାଯାଉନଥିବାଟା ସତରେ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ କଥା ବୋଲି କହି ନିଜେ ସେ ଏକୁଟିଆ ଥାଇ ମଧ୍ୟ ସମଗ୍ର ତପସ୍ୱିନୀ ଏକ୍ସପ୍ରେସର ତିନି ଗୋଟି ପାସେଞ୍ଜର ବଗିଗୁଡ଼ିକରେ ବୁଲି ବୁଲି ମଣିଷର ପ୍ରକୃତ ମଣିଷପଣିଆ ଅଥବା ସେମାନଙ୍କର ପ୍ରକୃତ ମାନବିକତାଟାକୁ ଜାଗ୍ରତ କରାଇବା ଲକ୍ଷ୍ୟ ନେଇ ନିଜର ଦୃଢ଼ ବିଶ୍ୱାସର ସହିତ ଲୋକଙ୍କ ଭିତରେ ଏଥିପ୍ରତି ସଚେତନତା ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ତାଙ୍କର ଏହିଭଳି ମହାନ ବୁଦ୍ଧିମାନର କାର୍ଯ୍ୟଦକ୍ଷତାଟାକୁ ଦେଖି ସର୍ବପ୍ରଥମେ ପୁରୀ ରେଲ ଷ୍ଟେସନରେ RPF police inspector in-charge mister Behera ବାବୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ତପସ୍ୱିନୀ ଟ୍ରେନ୍ର ତିନି ଗୋଟି ପାସେଞ୍ଜର ବଗିରେ ଥିବା ପାଖାପାଖି ଶତାଧିକ ବୁଦ୍ଧିଜୀବୀଗଣ ଏଥିପାଇଁ ତାଙ୍କୁ କୋଟି କୋଟି ପ୍ରଶଂସା କରିବା ସହିତ ଅନେକ ଲୋକ ତାଙ୍କର ଅଟୋଗ୍ରାଫ ଓ ମୋବାଇଲ ନମ୍ବରଟିକୁ ନିଜ ଆଡ଼ୁ ମାଗିକି ନେଇଥିବାଟା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶେଷରେ ମିଷ୍ଟର ବିଶ୍ୱଜିତ ମଲ୍ଲିକଙ୍କ କହିବା କଥା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କ ପ୍ରତି ଆମର ଆଜିକାର ଯୁବପିଢ଼ି, ଯୁବ ସମାଜର ଟିକେ ସାହାଯ୍ୟ, ସହାନୁଭୂତି ଓ ପ୍ରକୃତ ମାନବିକତାଟାକୁ ବଞ୍ଚାଇ ରଖିବାର ପ୍ରୟାସ ଓ ଶତ ପ୍ରଚେଷ୍ଟା ରହିବାଟା ନିତ୍ୟାନ୍ତ ଆବଶ୍ୟକ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର IHRD, International Human Right Defender, Odisha State General Secretary। ଆଜି ଆମେ ଥିଲେ ଟ୍ରେନରେ ସଫର କରୁଥିବା ଯେତେକ ପାସେଞ୍ଜର, ଦୁଃଖୀ ଗରିବ ପାସେଞ୍ଜର, ସେମାନେ କେମିତି ତାଙ୍କର ଜୀବନଯାପନ କରୁଛନ୍ତି ଯିବା ଆସିବା କରିବା ସମୟରେ। କିଏ ମେଡ଼ିକାଲ ଯାଉଛି, ଅତି ଶୋଚନୀୟ ଅବସ୍ଥାରେ ତା ପରିବାର ପାଖକୁ ଟ୍ରାଭେଲ୍ କରୁଛି, ସେ ସମୟରେ କେତେ ଅସୁବିଧାର ସେ ସମ୍ମୁଖୀନ ହେଇକି ସେ ଯାଉଛି, ଆସନ୍ତୁ ଦେଖିବା। ଆମେ ବର୍ତ୍ତମାନ ଦେଖିଲୁ କିଛି ବଗି ବୁଲିକି, ପାସେଞ୍ଜର ବଗି। ବର୍ତ୍ତମାନ ଏ ଟ୍ରେନ୍ଟା ଚାଲୁଛି ତପସ୍ୱିନୀ ଏକ୍ସପ୍ରେସ୍, ଯେଉଁଟାକି ପୁରୀ ଟୁ ରାଉରକେଲା ଯାଉଛି ବା ହଟିଆ ଯିବ। ତପସ୍ୱିନୀ ବଗିରେ, ତପସ୍ୱିନୀ ଟ୍ରେନ୍ରେ ତିନୋଟି ବଗି ଅଛି, ଯେଉଁଟାକି ପାସେଞ୍ଜର ବଗି। ଆଉ ପାସେଞ୍ଜର ବଗିରେ ଅନେକ ଲୋକ, ବୁଢ଼ା ବୁଢ଼ୀ, ବୟସ୍କ ଲୋକ, ସେମାନେ ତଳେ ଶୋଇଛନ୍ତି, ତାଙ୍କ ପାଇଁ ସିଟ୍ ନାହିଁ ପାସେଞ୍ଜର ବଗିରେ। କିନ୍ତୁ ଆମ ବାଗିଆ ନବ ଯୁବପିଢ଼ିର ଶିକ୍ଷିତ ପିଲା ଯେ ସ୍ଲିପରରେ ଟିକଟ ନ କରି, ଯେଉଁମାନେ କି ଶୋଇକି ଯିବାକୁ ଇଚ୍ଛା ତାଙ୍କର, କିନ୍ତୁ ସେମାନେ ପାସେଞ୍ଜର ବଗିରେ ଶୋଇକି ବେଡ୍ ରିଜର୍ଭ କରିଛନ୍ତି, ଯେଉଁଟାକି ସେମାନେ ଛାଡ଼ୁନାହାନ୍ତି। ବୟସ୍କ ଲୋକମାନେ କେମିତି ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ତଳେ ଶୋଇକି ଯାଉଛନ୍ତି। ଜୋର ଜାର ବଲତ୍କାର ଚାଲିଛି ଏଠି। ଆସନ୍ତୁ, ସେ ବିଷୟରେ ଆମେ ଏବେ ଇନଭେଷ୍ଟିଗେସନ୍ କରିବା ଏବଂ ସତ୍ୟାସତ୍ୟ ଖବର ଆପଣଙ୍କ ପାଖରେ ପହଞ୍ଚିବ। Thank you, ଜୟ ହିନ୍ଦ। ଆଶା କରୁଛି ଆପଣ ଏଥିପାଇଁ ମୋତେ ସହଯୋଗ କରିବେ। Thank you.
ନମସ୍କାର। ଆଉ ମୋର ମୋବାଇଲଟା ହଜି ଯାଇଥିଲା, ଚୋରି ହେଇଯାଇଥିଲା। ଆଉ ଯିଏ ହ୍ୟୁମାନ୍ ରାଇଟ୍ସର ଆମର ଜଣେ ଭାଇ, ଯିଏକି ମୋତେ 10 ମିନିଟ୍ ଭିତରେ ମୋବାଇଲଟା ଖୋଜିକି ବାହାର କରିକି ଦେଇଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଯେ ତାଙ୍କ ତତ୍ପରତା ଯୋଗୁଁ ମୁଁ ମୋବାଇଲଟା ପାଇପାରିଲି। ଆଉ ସେ ଆମର ରେଲୱେର
ଆଉଥରେ। ନମସ୍କାର।
ଯେଉଁ ପୁରୀର ଯେଉଁ ପୋଲିସ ଅଛନ୍ତି, ପ୍ରଶାସନ ଅଛନ୍ତି, ଯେଉଁ ଇଏ କଲେ, ସାହାଯ୍ୟ କରିଛନ୍ତି, ସେ ପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ ଗୋଟେ ଆମର ଅଛି ହ୍ୟୁମାନ୍ ରାଇଟ୍ସ ଯିଏ ଅଛନ୍ତି, ସେ ଭାଇ, ସେ ବି ବହୁତ ବଢ଼ିଆ କଲେ, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ କହୁଛି। ଆଉ ଜୟ ଜଗନ୍ନାଥ। ଯେମିତି ଆମକୁ ମିଳିଗଲା, ଭଲ ଭଲରେ ଆମେ ଯାଉଛୁ।